ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଓଳେଇ ଚନ୍ଦନପୁର ପଞ୍ଚାୟତର କଣଛନ୍ଦାଠାରେ ଥିବା କଲ୍ୟାଣ ମଣ୍ଡପରେ ଚାରୋଟି ପୁସ୍ତକର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ହେଉଛି ସମୁଦ୍ର ପରି ଅଥଳ, ଆକାଶ ପରି ଅପରିସୀମା। ତାର କଳ୍ପନା କରିବା ଏକ ଦୁରୂହ ବ୍ୟାପାର। ଚାରୋଟି ପୁସ୍ତକର ଶୁଭ ଉନ୍ମୋଚନ ଅବସରରେ ଭକ୍ତିଭାବପୂର୍ଣ୍ଣ ଭାବରେ ବକ୍ତାମାନେ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ଆଳି ରାଜକୁଳ ପୁରୋହିତ ଓ ବିଶିଷ୍ଟ କର୍ମକାଣ୍ଡବିତ୍ ପଣ୍ଡିତ ମହେଶ୍ୱର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ବିରଜା ମଣ୍ଡଳର ସଂସ୍କୃତି ବିଶାରଦ ପଣ୍ଡିତ ଭୂପତି ଭୂଷଣ ମିଶ୍ର। ସଞ୍ଚାଳିକା ଭାବେ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ସେନାପତି ଦାୟିତ୍ୱ ନିର୍ବାହ କରିଥିଲେ। ଖରସ୍ରୋତା ମହାବିଦ୍ୟାଳୟର ଅବସରପ୍ରାପ୍ତ ବରିଷ୍ଠ ପ୍ରାଧ୍ୟାପକ ଅଜୟ କୁମାର ଓଝାଙ୍କର ତୃତୀୟ ପୃଷ୍ଠା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତ୍ରିଲୋଚନ ପତିଙ୍କର ମଲ୍ଲିକାର୍ଜୁନ ଏବଂ ଜଗନ୍ନାଥ ଧଳଙ୍କର ନିଶବ୍ଦ ଘୁଙ୍ଗୁର ଓ ସୁଭାଶ୍ରୀ ଦାସଙ୍କ ଅନମାସ୍କ ପୁସ୍ତକର ଗୁଡ଼ିକର ଶୁଭ ଉନ୍ମୋଚନ ହୋଇଯାଇଛି। ସମୀକ୍ଷା କରିଥିଲେ ନିରଞ୍ଜନ ବେହେରା, ପ୍ରମୋଦ କୁମାର ମଲ୍ଲିକ, ଜ୍ୟୋତ୍ସ୍ନା ମହାରଣା ଏବଂ ପ୍ରଦୀପ ଜେନା। କବି ଗୋବିନ୍ଦ ନନ୍ଦ, ଶରତ କୁମାର ତ୍ରିପାଠୀ, କୃଷି ବୈଜ୍ଞାନିକ ଧରଣୀଧର ପାତ୍ର, ଆଳି ନାଗରିକ ମଞ୍ଚର ସଭାପତି ଧନେଶ୍ୱର ରାଉତ, ଶିକ୍ଷକ ସଞ୍ଜୟ କୁମାର ସାମଲ, ଶିକ୍ଷକ ବଟକୃଷ୍ଣ ପଣ୍ଡା, ଶିକ୍ଷକ ନେତ୍ରାନନ୍ଦ ଦାସ, ଶିକ୍ଷକ ସରୋଜ କୁମାର ମଲ୍ଲିକ, ଶିକ୍ଷକ ନାରାୟଣ ଚନ୍ଦ୍ର ଧଳ, ଶିକ୍ଷାବିତ୍ ସମାଜସେବୀ ନରହରି ପାତ୍ର, ସହଦେବ ସିଂ, ସରପଞ୍ଚ ଅଟଳ ବିହାରୀ ନାୟକ, ସରପଞ୍ଚ ସତ୍ୟବତୀ ସାମଲ, ଭାରତ ଭୂଷଣ ମଲ୍ଲିକ, ନିଖିଳ କୁମାର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯିବା ତାହେଲେ ଦେଖିବା ପ୍ରଥମରୁ ଆଠ ପାଖୁଡ଼ା ଅଷ୍ଟମଲ୍ଲୀ, ଯାହାର ହିରୋଇନ ମଲ୍ଲିକା, ଅଷ୍ଟ ପାଖୁଡ଼ା ବିଶିଷ୍ଟ ଏ ମଲ୍ଲିକାର୍ଜୁନ।
ଅବସର ନେଇଛି।
ଆରମ୍ଭ ବା ପୁସ୍ତକ ପ୍ରବେଶ, ଯେମିତି ଗୃହ ପ୍ରବେଶ
ସାର୍, ଆଜି ଯେଉଁ ଆପଣଙ୍କର ବହି ଉନ୍ମୋଚନ ହେଇଛି, ସେ ବିଷୟରେ କ'ଣ କହିବେ ଟିକେ?
ପଣ୍ଡିତ ବିଶ୍ୱନାଥ କବିରାଜଙ୍କର ଷଷ୍ଠ ପରିଚ୍ଛେଦରେ ନାଟ୍ୟ ତତ୍ତ୍ୱ ବା ଡ୍ରାମାଟୋଜିରେ ଏସବୁ ଜିନିଷ ବର୍ଣ୍ଣନା ଅଛି। ନାନ୍ଦୀ ଶ୍ଲୋକ କଣ ନା ଆଶୀର୍ବଚନ ସଂଯୁକ୍ତ ସ୍ମୃତି ତସ୍ମାତ୍ ପ୍ରଯୁଜ୍ୟତେ ଦେବ ଦ୍ୱିଜନୁପାତିନାଂ ନାନ୍ଦୀ ତତ ସଙ୍ଗୀତା। କାହାକୁ ନାନ୍ଦୀ କୁହାଯାଏ? କାବ୍ୟର ନିର୍ବିଘ୍ନ ପରିସମାପ୍ତି ପାଇଁ ଯୋଉ ନାନ୍ଦୀ ଶ୍ଲୋକ ବା ଯୋଉ ମଙ୍ଗଳାଚରଣ କରାଯାଏ, ତାହା କବି ଏଠି ଫଲୋ କରିଛନ୍ତି ତ୍ରିଲୋଚନ ସାର୍, ଯେ ଦୁଇ ପ୍ରକାର ନାନ୍ଦୀ ଅଛି, ଗୋଟେ ହେଉଛି ଦ୍ୱାଦଶପଦୀ ନାନ୍ଦୀ ଆଉ ଗୋଟେ ଅଷ୍ଟପଦୀ ନାନ୍ଦୀ। ଇଏ ସାର୍ ଲେଖିଛନ୍ତି ଚାରିପଦ। That ଶିବଙ୍କର ଅନ୍ୟ ଏକ ନାମ ତ୍ରିଲୋଚନ। ତ୍ରିରେ ଆରମ୍ଭ କରିଛନ୍ତି, ଲୋ ଆଉ ଚ ନ। ଆପଣମାନେ ପଢ଼ିଲେ ଜାଣିପାରିବେ ବହୁତ ସୁନ୍ଦର ଭାବରେ। ତ ଏଠି ରାଗ ରାଗିଣୀରେ ଫୁଲ।
ଏବଂ ଅତି ଆକର୍ଷଣୀୟ ଭାବରେ ଜଣକୁ ପାଠକୁ ବାନ୍ଧି
ସାର୍, ଆଜିର ଯେଉଁ ଉନ୍ମୋଚନ ଉତ୍ସବ ଚାରିଟା ବହି ହେଇଛି, ସେ ବିଷୟରେ କହିବେ?
ତ ଉପନ୍ୟାସ ଭିତରେ ଯାହା ରହିବା କଥା, ଗୋଟେ ପୌରାଣିକ ଆଖ୍ୟାନକୁ ନେଇକିରି ସେ ଗତିଶୀଳ ହେଲା ବେଳେ, ଉପନ୍ୟାସକୁ ଚଳଚଞ୍ଚଳ କରେଇଲା ବେଳେ, ଉପନ୍ୟାସକୁ ତାର ନିର୍ଯାସ ଆଡ଼କୁ ନେଲା ବେଳେ ସେ
ବହିଗୁଡ଼ିକ ଉନ୍ମୋଚନ ହେଇଛି। ଯେ ଲୁକାୟିତ
ପୌରାଣିକ ଆଖ୍ୟାନକୁ ତାଙ୍କ ମୁଖବନ୍ଧରେ ମଧ୍ୟ କହିଛନ୍ତି, ଆଦୌ କ୍ଷୁଣ୍ଣ ନ କରି ଗତି କରିଛନ୍ତି ଏବଂ କିଛି କିଛି ସ୍ଥାନରେ ସେ କାଳ୍ପନିକତାକୁ ଯୋଡ଼ିଛନ୍ତି ରସାଳ କରିବା ପାଇଁ ଉପନ୍ୟାସ।
ନାଗରିକ ମଞ୍ଚର ଯେଉଁଭଳି ଭାବରେ ଆୟୋଜନ କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ, ଧନ୍ୟବାଦ। ଏବଂ ଲେଖକମାନେ ଯେଉଁ ତ୍ୟାଗ କରି ଏ ପ୍ରକାର ପୁସ୍ତକ
ତ ମୁଁ ଆଜି ଏହି ଉପନ୍ୟାସକୁ ସମୀକ୍ଷା ନୁହେଁ, ପାଠକୀୟ ମତାମତ ରଖିଲା ବେଳେ ମନେ ପଡୁଛନ୍ତି ଓଡ଼ିଆ ସାହିତ୍ୟର ପ୍ରବାଦ ପୁରୁଷ, ବିଶିଷ୍ଟ କଥାକାର, ଉପନ୍ୟାସିକ
ତାଙ୍କୁ ଶତକୋଟି
ତଥ୍ୟକୁ ଆଧାର କରିକି ଏହି କାବ୍ୟଟି ରଚନା ହେଇଛି ଯେ ସେଠି କିପରି ଭାବରେ ମଲ୍ଲିକାର୍ଜୁନ ନାମକ ସାର୍ଥକତା ହେଇଛି, ଏଇଟା ବିଶେଷ କରି
ଜଗନ୍ନାଥ ଧଳଙ୍କ।